ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ଆମେ ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇବା। ଆଜି ଆମେ ବହୁତ ସହଜ ଉପାୟରେ ଗଜା ମୁଗ ଡାଲିର ଚକୁଳି ବା ଛିଲାକୁ ବନେଇବା ଓ ତା ସହ ଗୋଟେ ଚଟପଟା ଆଉ ରାଗୁଆ ଚଟଣି ବି ବନେଇବା, ଯେଉଁଟା ଚକୁଳି ସହ ଖାଇବା ପାଇଁ ବହୁତ ମଜାଦାର ଲାଗିବ। ଏଇ ଚକୁଳି ବ୍ୟାଟରରୁ ଆପଣମାନେ ଦୋସା, ଇଡଲି ବି ବନେଇ ପାରିବେ ଏବଂ ଏଇ ବ୍ୟାଟର ବା ଆଣ ଆଉ ଚଟଣିକୁ ଗୋଟେ ଥରରେ ବନେଇକି ଆପଣ ଫ୍ରିଜରେ ଗୋଟେ ସପ୍ତାହ ଯାଏଁ ବି ଷ୍ଟୋର କରିକି ରଖିପାରିବେ। ତେବେ ଚାଲନ୍ତୁ, ଆଜିର ଏଇ ଟେଷ୍ଟି ଆଉ ହେଲ୍ଦି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଚଟଣିଟିକୁ ବନେଇ ନେବା। ସେଥିପାଇଁ ଗୋଟେ ପ୍ୟାନ୍ ବା କଢ଼େଇରେ ଆମେ 2ରୁ 3 ବଡ଼ ଚାମଚ ତେଲ ପକାଇ ତେଲକୁ ଭଲ ଭାବରେ ଗରମ କରିସାରିବା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ହିଙ୍ଗୁ, ଗୋଟେ ବଡ଼ ଚାମଚ ଚଣା ଡାଲି, ଗୋଟେ ବଡ଼ ଚାମଚ ଚିନାବାଦାମ, 2ଟା ଶୁଖିଲା ଲଙ୍କା, 10ରୁ 12ଟି ରସୁଣ କଲି, ଛୋଟ ଛୋଟ କଟା ହୋଇଥିବା ଗୋଟେ ଛୋଟ ଅଦା ଖଣ୍ଡ, କିଛି ଫ୍ରେଶ୍ ଭୃସୁଙ୍ଗା ପତ୍ର, 2ଟା କଞ୍ଚା ଲଙ୍କାକୁ ଦେଇ ସବୁ ଜିନିଷ ଗୁଡ଼ିକୁ ଭଲ ଭାବେ ଟିକିଏ ସତେ କରିନେବା। ଏଥିରୁ କିଛି ବି ଜିନିଷକୁ ଆପଣମାନେ ସ୍କିପ୍ କରିବେନି। ଏସବୁ ଜିନିଷ ପଡ଼ିଲେ ଚଟଣିର ଟେଷ୍ଟ ଆହୁରି ବଢ଼ିଯାଏ। ଏଇଠି ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଟିକେ ଫ୍ରାଏ କରିନେଇଛେ ଆଉ ଆପଣମାନେ ଦେଖିପାରୁଛନ୍ତି, ସବୁ ଜିନିଷ ଗୁଡ଼ିକ ଟିକେ ଟିକେ ଭାଜି ମଧ୍ୟ ହୋଇଗଲାଣି। ଏଇ ଟାଇମ୍ରେ ଆମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରି ଏଇଠି ଦେଇଦେବା ଏବଂ ପିଆଜଟିକୁ ମଧ୍ୟ ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଆପଣମାନେ ଏଇ ଚଟଣିଟିକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ଏଇଠି ପିଆଜର କଲର୍ ବି ଟିକେ ଚେଞ୍ଜ ହୋଇଗଲାଣି। ଏବେ ଆମେ ଗୋଟେ ବଡ଼ ବିଲାତିକୁ ଏମିତି ଛୋଟ ଛୋଟ କାଟିକି ଏଥିରେ ଦେବା। ଆମେ ଆଜି ଟମାଟୋ ବା ବିଲାତିର ଗୋଟେ ରାଗୁଆ ଚଟଣି ବନେଇବା। ଆପଣ ଯେତେ ବିଲାତି ନେଉଛନ୍ତି, ସେଇ ହିସାବରେ ବାକି ଜିନିଷର କ୍ୱାଣ୍ଟିଟିକୁ ଟିକେ କମ୍ ବା ବେଶୀ କରନ୍ତୁ। ମୁଁ ଆଜି ଗୋଟେ ବଡ଼ ବିଲାତି ହିସାବରେ ବାକି ଜିନିଷ ଗୁଡ଼ାକୁ ଏଡ଼୍ କରିଛି। ଟମାଟୋ ଜଲ୍ଦି ସିଝିଯିବା ପାଇଁ ଗୋଟେ ଛୋଟ ଚାମଚ ଲୁଣ ବି ୟା ଦେହରେ ପକାଇ ସବୁ ଜିନିଷକୁ ଥରେ ଭଲ ଭାବେ ଗୋଳେଇ ଦେବା ଓ ସବୁ ଜିନିଷକୁ ଭଲ ଭାବରେ ଥରେ ମିଶାଇ ସାରିବା ପରେ ଆମେ ଏଇନା ୟାକୁ ଟିକେ ଟାଇମ୍ ପାଇଁ କଭର କରିଦେବା, ଯାହାଫଳରେ ବିଲାତି ଆହୁରି ଜଲ୍ଦି ସିଝିଯିବ। ପାଖାପାଖି 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍ଟିକୁ କଭର କରିବା ପରେ ଆପଣମାନେ ଦେଖିବେ ଟମାଟୋ କେତେ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ଟିକୁ ବନ୍ଦ କରି ଏସବୁ ଜିନିଷକୁ ଭଲ ଭାବେ ପ୍ରଥମେ ଥଣ୍ଡା କରିବା ପରେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର କରିନେବା ଆଉ ତାପରେ ସବୁ ଜିନିଷକୁ ଗ୍ରାଇଣ୍ଡ କରିବା। ଆମେ ୟାକୁ ପେଶିଲା ବେଳେ ଜମାରୁ ପାଣି ଦେବାନି। ଥରେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ପେଷ୍ଟ ଏମିତିଆ ଯେତେବେଳେ ଟିକେ ଖଦଡ଼ା ହେଇଯିବ, ସେତେବେଳେ ଏଥିରେ ଅଧା କପ୍ ପାଣି ମିଶାଇ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ୟାକୁ ପିସି ନେଲେ। ଏଇଠି ଆମର ଟେଷ୍ଟି ଓ ରାଗୁଆ ଟମାଟୋ ଚଟଣି ପ୍ରସ୍ତୁତ ହୋଇଯାଇଛି। ଆପଣ ଏଇ ଚଟଣିକୁ ଏମିତି ବି ଚକୁଳି, ଇଡଲି ବା ଦୋସା ସହ ଖାଇପାରିବେ। ଏଇ ରାଗୁଆ ଚଟଣି ସାଙ୍ଗକୁ ଏସବୁ ଜିନିଷ ଖାଇବାକୁ ଭାରି ଭଲ ଲାଗେ। ଆପଣମାନେ ଏ ଚଟଣିଟିକୁ ନିଶ୍ଚିତ ଭାବେ ବନାନ୍ତୁ ଆଉ ୟାକୁ ଥରେ ବନେଇ ସାରିବା ପରେ ଫ୍ରିଜରେ ଗୋଟେ ସପ୍ତାହ ଯାଏଁ ମଧ୍ୟ ଷ୍ଟୋର କରିକି ରଖିପାରିବେ। ଆପଣ ଏଇ ଚଟଣିକୁ ଏମିତି ଭାବେ ତ ଖାଇପାରିବେ, ତା ସହ ତାକୁ ଜିରା, ଭୃସୁଙ୍ଗା ପତ୍ର ଓ ଶୁଖିଲା ଲଙ୍କାର ଛୁଙ୍କ ଦେଇ ମଧ୍ୟ ଏନ୍ଜୟ କରିପାରିବେ। ଛୁଙ୍କ ଦେଲେ ଚଟଣିର ଟେଷ୍ଟ ଆହୁରି ବଢ଼ିଯାଏ। ଏବେ ଚାଲନ୍ତୁ, ଗଜା ମୁଗର ଚକୁଳିକୁ ବନେଇବା ପ୍ରଣାଳୀଟି ମଧ୍ୟ ଦେଖିନେବା। ଏଇ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଗିନା ବା କପ୍ ମୁଗର ଗଜାକୁ ବନେଇ ନେଇଛି ଓ ଏହାର ଚୋପାକୁ ମଧ୍ୟ ମୁଁ ଛଡ଼େଇନି, ଏମିତି ହିଁ ରଖିଛି। ଏବେ ଆମେ ଏଇ ଗଜା ମୁଗକୁ ଗୋଟେ ମିକ୍ସିଂ ଜାର୍ରେ ଟ୍ରାନ୍ସଫର କରିଦେବା ଆଉ ତା ସାଙ୍ଗକୁ ଗୋଟେ ଛୋଟ ଅଦା ଖଣ୍ଡ, 2ଟା କଞ୍ଚା ଲଙ୍କା, କିଛି ଫ୍ରେଶ୍ ଭୃସୁଙ୍ଗା ପତ୍ର, ଗୋଟେ ଛୋଟ ଚାମଚ ଲୁଣ ଓ ଅଧା କପ୍ ପାଣି ମିଶାଇ ସବୁ ଜିନିଷକୁ ଭଲ ଭାବେ ପେଷ୍ଟ କରିଦେବା। ଆପଣ ଏହାକୁ ପେଷ୍ଟ କଲାବେଳେ ଏକା ସହ ବେଶୀ ପାଣି ଏଡ଼୍ କରିବେନି, ନହେଲେ ଏ ବ୍ୟାଟର ବା ଆଣଟି ପାଣିଆ ହୋଇଯିବ। ଯଦି ଦରକାର ହେବ, ଆମେ ପାଣି ପରେ ମିଶାଇବା। ଏଇଠି ଦେଖନ୍ତୁ, ଆମର ମୁଗ ବ୍ୟାଟର ବା ଆଣଟି ରେଡ଼ି ହୋଇଯାଇଛି ଆଉ ଚକୁଳି ପାଇଁ ଏହାର କନସିଷ୍ଟେନ୍ସି ବିଲକୁଲ ଠିକ୍ ଅଛି। ଆପଣଙ୍କୁ ଯଦି ଏହା ଗାଢ଼ା ଲାଗୁଛି, ତାହେଲେ ଆପଣ ନିଜ ହିସାବରେ ଆଉ ଟିକେ ପାଣି ମଧ୍ୟ ମିଶାଇ ପାରିବେ। ଆମେ ଏହା ଦେହରେ ପୂର୍ବରୁ ସବୁ ଜିନିଷକୁ ମିଶାଇ ରଖିଥିଲେ, ସେଇଥିପାଇଁ ଆଉ କିଛି ବି ଏଥିରେ ମିଶାଇବା ଦରକାର ନାହିଁ। ଏଇ ବ୍ୟାଟରଟିକୁ ଆପଣ କିଛି ଦିନ ଫ୍ରିଜରେ ରଖି ମଧ୍ୟ ପରେ ୟୁଜ୍ କରିପାରିବେ। ବ୍ୟାଟର ତ ଆମର ପ୍ରସ୍ତୁତ ଅଛି। ଏବେ ଚାଲନ୍ତୁ, ଚକୁଳି ବନେଇ ନେବା। ଏଇଠି ମୁଁ ଗୋଟେ ତାୱାକୁ ଭଲ ଭାବେ ଗରମ କରିନେଇଛି। ଚକୁଳିକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଇଠି ଟିକିଏ ଘିଅ ଦେଇ ପୁରା ତାୱାକୁ ସେଥିରେ ଗ୍ରୀସ୍ କରିଦେବି। ଆପଣ ଟିକିଏ ତେଲରେ ମଧ୍ୟ ଏହାକୁ ବନେଇ ପାରିବେ। ତାପରେ ଆମେ ଯେମିତି ଭାବେ ଚକୁଳିକୁ ବନାଉ, ସେମିତି ଚଟୁରେ ଟିକିଏ ବ୍ୟାଟରକୁ ନେଇ ବ୍ୟାଟରକୁ ପତଳା ରାଉଣ୍ଡ ସେପ୍ ଦେବା। ଆପଣ ନିଜ ହିସାବରେ ଏହାକୁ ମୋଟା କି ପତଳା ବନେଇ ପାରିବେ। ଦୁଇ ସାଇଡ଼କୁ ମୁଁ ଏଇଠି ଭଲ ଭାବେ ସେକି ନେଇଛି। ଦେଖନ୍ତୁ, ଚକୁଳି ଆମର କେତେ ସୁନ୍ଦର ଭାବେ ରେଡ଼ି ହୋଇଗଲାଣି। ଏଇଭଳି ଭାବେ ଆମେ ସବୁ ଚକୁଳିକୁ ବନେଇ ନେବା। ଆପଣ ଏଇ ଗୋଟେ ବ୍ୟାଟର ବା ଆଣରୁ ଏମିତିଆ ପତଳା ଚକୁଳି, କ୍ରିସ୍ପି ଦୋସା ନହେଲେ ଇଡଲି ବି ବନେଇ ପାରିବେ। ଆଉ ଏମିତି ପତଳା ପତଳା ଚକୁଳି ସାଙ୍ଗକୁ ଆଜିର ଏଇ ରାଗୁଆ ଟମାଟୋ ଚଟଣିଟି ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଏମିତି ଚକୁଳି ବନେଇ ଛୋଟ ପିଲାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଛୁଆମାନଙ୍କୁ ବି ଏହା ପସନ୍ଦ ଆସିବ ଏବଂ ଏହା ଟେଷ୍ଟି ହେବା ସହ ହେଲ୍ଦି ମଧ୍ୟ। ଆପଣ ଏହାକୁ ଥରେ ନିଶ୍ଚିତ ଭାବେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ମଧ୍ୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପିକୁ ନେଇ। ରହୁଛି, ଜୟ ଜଗନ୍ନାଥ।